ଭୁବନେଶ୍ୱର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ କଥା ହେଲେ ଭିକେ ପାଣ୍ଡିଆନ। ପାଇଲଟର ଅଭିଜ୍ଞତା ନେଇ ପଚାରି ବୁଝିଲେ।
ମନ୍ମଥ ବାବୁ, ଆପଣ ତ ପାଇଲଟ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସର ପାଇଲଟ ଥିଲେ।
ଭୁବନେଶ୍ୱରରୁ
କେମିତି ଆପଣ ପାଇଲଟ ହେବା ପାଇଁ ପ୍ରେରଣା ପାଇଲେ?
ସାର୍, ଏଠି ଶ୍ରୀ ବିଜୁ ପଟ୍ଟନାୟକ ନିଜେ ଗୋଟେ ଇନଷ୍ଟିଟ୍ୟୁଟ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍। ଆଉ ମୋ ଛୁଆବେଳେ ମୋତେ ଗୋଟେ ଚାନ୍ସ ମିଳିଥିଲା ସେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍କୁ ଯିବାକୁ। ସେଇଠୁ ଯେଉଁ ଇନ୍ସପିରେସନ୍ ମିଳିଲା, ଯେଉଁ ବିଜୁ ପଟ୍ଟନାୟକ ତିଆରି କରିଛନ୍ତି ନିଜେ, ଆଉ ଯେଉଁ ଇନଷ୍ଟ୍ରକ୍ଟର୍ସ ବି ଥିଲେ, ସେମାନେ ବହୁତ ବଢ଼ିଆ ଗାଇଡ଼ କରିଥିଲେ। ତ ସେଇଟା ହିଁ ଫର୍ଷ୍ଟ ମାନେ ମୋର ଇନ୍ସପିରେସନ୍। ଆଉ ଏୟାରଫୋର୍ସ ପାଇଲଟ ଜଣେ ବି ଥିଲେ ମୋର କୋଲିଗ୍, ତ ନୁହଁ, ମୋ ସିନିୟର।
Very
ତ ସିଏ ବହୁତ ଗାଇଡ଼ କଲେ ଟେକ୍ନିକାଲି। ତ both are my inspiration.
so ଆପଣ କେତେ କଣ୍ଟ୍ରି ବୁଲୁଛନ୍ତି?
Sir, approximately ମୁଁ ଭାବୁଛି about 100, 110.
110 countries. You are always in the air. You are flying. Will you be grounded after becoming MP?
Sir, grounded pilots who are the best pilots fly at great heights. So ମୁଁ ଭାବୁଛି ଭୁବନେଶ୍ୱରକୁ ବହୁତ ଗ୍ରେଟ୍ ହାଇଟ୍ସରେ and I'll fly it well.
Very good. Jai Jagannath.
Jai Jagannath.
ପଚାରି ବୁଝିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।